ଆଉ ଟୋଟାଲ ଯେଉଁ 80% ସେଇଟା ଇଣ୍ଡଷ୍ଟ୍ରିକୁ ଦିଆଯାଉଛି। କିଏ କିଏ? ଟାଟା, ବିର୍ଲା, ଜିନ୍ଦଲ, ଏମାନେ ସବୁ ୟୁଜ୍ କରୁଛନ୍ତି। ଆମ ଓଡ଼ିଶାରେ ଯେଉଁମାନେ ପ୍ରଡକ୍ସନ୍, ଠିକ୍, ସେଇଟା ବି ଦରକାର ଆମକୁ, ଇଣ୍ଡଷ୍ଟ୍ରି ଦରକାର, ଲୋକଙ୍କୁ ଚାକିରି ଦରକାର, ସେଇଟା ବି ଆମେ ମାନୁଛୁ। ହେଲେ ଆମ ଷ୍ଟେଟ୍ରୁ ଯେଉଁ ଇଲେକ୍ଟ୍ରିସିଟି ଯାଉଛି ଅନ୍ୟ ଷ୍ଟେଟ୍କୁ, ଚାହେ ତେଲେଙ୍ଗାନା ହଉ, ଆନ୍ଧ୍ରା ହଉ, ତାମିଲନାଡ଼ୁ ହଉ, କର୍ଣ୍ଣାଟକା ହଉ, ଦିଲ୍ଲୀ ହଉ, ଅରୁଣାଚଳ ପ୍ରଦେଶ ହଉ, ଆଜ୍ଞା, ସେମାନେ ଆମଠୁ ତେଲ କିଣୁଛନ୍ତି, ମାନେ ଇଲେକ୍ଟ୍ରିସିଟି କିଣୁଛନ୍ତି। କିଣିକିରି ସେମାନେ ଆଜ୍ଞା 200 ୟୁନିଟ୍ ଲେଖେ ଫ୍ରି ଦେଉଛନ୍ତି କିଣିକିରି, ଆମଠୁ କିଣିକିରି।
ରେଟ୍ ବଢ଼ଉଛି।
ନାଇଁ, ମୁଁ କହୁଛି କମିଟି ଆସୁ ଆଜ୍ଞା। ସେଇ ମହାରାଷ୍ଟ୍ରରେ ଖାଲି ଚାଷୀମାନଙ୍କୁ 14,000 କୋଟି ଟଙ୍କାର ଫ୍ରି ଦିଆଯାଉଛି, ପୁରା ଫ୍ରି, କୃଷକମାନଙ୍କୁ ଯେଉଁମାନେ ଚାଷ କରୁଛନ୍ତି। ଆମର ତ ଏଠି ଚାଷମାନଙ୍କୁ, ଆମକୁ ତ ମିଳୁନି, ଚାଷୀମାନଙ୍କୁ କ'ଣ ମିଳିବ, ଛାଡ଼ନ୍ତୁ। ହେଲେ ମୁଁ କହିଲି ଏମିତି ଲୋକମାନଙ୍କୁ ସବୁ କହିଲି ଯେ ଆଜ୍ଞା, ଏ ଯେଉଁ ମୋତେ କିଛି ମିଡ଼ିଆ ବାଲା ବି ଏମିତି ଖଟିରେ ପଚାରିଲେ, ଆଜ୍ଞା, କେମିତି ସରକାର ପାଖରେ ତ ପଇସା ନାହିଁ, କେଉଁଠୁ କରିବେ? ମୁଁ କହିଲି, ଭଲ କୋଶ୍ଚିନ୍ଟା ପଚାରିଲେ। ମୁଁ କହିଲି କି 4 ଟଙ୍କା 25 ପଇସାରେ, 4 ଟଙ୍କା 25 ପଇସାରେ ୟୁନିଟ୍ ପିଛା ବିକ୍ରି ହେଉଛି ଇଣ୍ଡଷ୍ଟ୍ରି ବାଲାଙ୍କୁ, ଟାଟା, ଜିନ୍ଦଲ, ବିର୍ଲା ବାଲାଙ୍କୁ। ସେଇ ଜିନିଷଟା ଯଦି 2 ଟଙ୍କା ବଢ଼ା ହେଇଯିବ, 6 ଟଙ୍କା 25 ତାଙ୍କୁ ଦେବ, କିଛି ଫରକ ପଡ଼ିବନି। ଆମଠୁ କିଣିକିରି ସେମାନେ 13 ଟଙ୍କାରେ ୟୁନିଟ୍ରେ ବିକୁଛନ୍ତି। କିଏ? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ 9 ଟଙ୍କା 10 ଟଙ୍କାରେ ବିକ୍ରି କରୁଛନ୍ତି।